ଆପଣ କ'ଣ ଆଣ୍ଠୁଗଣ୍ଠି ଯନ୍ତ୍ରଣାରେ ପୀଡ଼ିତ ଅଛନ୍ତି କି? ଆପଣାନ୍ତୁ ଏହି ଘରୋଇ ଉପଚାର, ମିଳିବ ଆପଣଙ୍କୁ ଉପଶମ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସାଧାରଣତଃ ବୟସ୍କ ଲୋକଙ୍କଠାରେ ଅଧିକ ଆଣ୍ଠୁଗଣ୍ଠି ବା ଅଣ୍ଟାରେ ଯନ୍ତ୍ରଣା ଦେଖିବା ଦେଖାଯାଇଥାଏ। କିନ୍ତୁ ଏବେ ଅଧିକାଂଶ ଲୋକେ ଏହି ଯନ୍ତ୍ରଣାରେ କଲବଲ ହେଉଛନ୍ତି। ଏଥିରୁ ମୁକ୍ତି ପାଇବା ପାଇଁ କିଏ ପ୍ରତିଦିନ ବ୍ୟାୟାମ କରୁଛି ତ ଆଉ କିଏ ଡାକ୍ତରଙ୍କ ପାଖକୁ ଯାଇ ହଜାର ହଜାର ଟଙ୍କାର ମେଡ଼ିସିନ ଖାଉଛି, କିନ୍ତୁ ଯନ୍ତ୍ରଣାରୁ ମୁକ୍ତି ମିଳୁନାହିଁ। ଏପରି କିଛି ଘରୋଇ ଉପଚାର ରହିଛି, ଯାହା ଏହି ରୋଗକୁ କିଛି ମାତ୍ରାରେ ନିୟନ୍ତ୍ରଣ କରିପାରିବ। ତେବେ ଆସନ୍ତୁ ଜାଣିବା କିଭଳି କରିବେ ଘରୋଇ ଉପଚାର। ଆଣ୍ଠୁଗଣ୍ଠି ଜନିତ ରୋଗରେ ପୀଡ଼ିତ ଥିବା ଲୋକମାନେ ପ୍ରତିଦିନ ବ୍ୟାୟାମ କରିବା ଉଚିତ। ଗଣ୍ଠିର ଗତିଶୀଳତାକୁ ଉନ୍ନତ କରିବା ପାଇଁ କିଛି କମ୍ କଠିନ ବ୍ୟାୟାମ କରିବା ଆବଶ୍ୟକ। ଏପରିକି କିଛି କିଛି ଆୟୁର୍ବେଦିକ ଡାକ୍ତର ପରାମର୍ଶ ଦେଇଥାନ୍ତି ଯେ ଦୈନିକ ଆୟୁର୍ବେଦିକ ଚିକିତ୍ସାର ସରଳ ବ୍ୟାୟାମ ଯୋଗ କରିବାର ଉଚିତ। ସେହିପରି ଆପଣ ଯଦି ଆଣ୍ଠୁଗଣ୍ଠି ସମସ୍ୟାରେ ପୀଡ଼ିତ, ତେବେ ଆପଣ ଭିଟାମିନ୍ ସି ପରିବାର ଓ ଫଳ ଖାଇବା ଉଚିତ। ଆପଣ ନିଜେ ଡାଏଟ୍ରେ କମଳା ଓ ଅମଲା ମଧ୍ୟ ଖାଇପାରିବେ, ଯାହା ଆପଣଙ୍କୁ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ଦେବ। ଗୁଗ୍ଗୁଲ ଏହା ଆଣ୍ଠୁଗଣ୍ଠି ସମସ୍ୟା ପୀଡ଼ିତ ଥିବା ଲୋକଙ୍କ ପାଇଁ ରାମବାଣ ପରି କାର୍ଯ୍ୟ କରେ। ଗୋଟିଏ ଦିନରେ ଆପଣ ଏହାକୁ 1ରୁ 3 ଗ୍ରାମ ଗରମ ପାଣିର ସେବନ କରିପାରିବେ। କିନ୍ତୁ ଆମେ ଏଠାରେ କହି ରଖୁଛୁ, ଆଲର୍ଜି ଓ କିଡ଼ନୀ ସମସ୍ୟା ଥିବା ଲୋକେ ଗୁଗ୍ଗୁଲ ସେବନ କରିପାରିବେ ନାହିଁ। ଏହା ସେମାନଙ୍କ ପାଇଁ ବିପଦ ହୋଇପାରେ। ଗଣ୍ଠି ଯନ୍ତ୍ରଣାରେ ପୀଡ଼ିତ ଥିବା ଲୋକେ ଅଦାକୁ ଖାଇପାରିବେ। ଅଦାରେ ଭରପୁର ପରିମାଣରେ ରିମାଟିକ୍, ସ୍ନାୟୁଗତ ଓ ମାଂସପେଶୀ ସ୍କେଲେଟାଲ ରୋଗର ଚିକିତ୍ସା କରିବାରେ ସାହାଯ୍ୟ କରେ। ତେଣୁ ଗଣ୍ଠି ଯନ୍ତ୍ରଣାରେ ପୀଡ଼ିତ ରୋଗୀମାନେ ଏହାକୁ ସର୍ବଦା ନିଜ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ଉଚିତ। ଡାକ୍ତର ପରାମର୍ଶ ଅନୁଯାୟୀ ଦୈନିକ 5 ଗ୍ରାମ ଅଦା ଖାଇବା ଉଚିତ। ଏହା ହଜମ କରିବାରେ ସହାୟକ ହେବା ସହ ପେଟରେ ଗ୍ୟାସ୍ ଜମିବାକୁ ଦିଏ ନାହିଁ। ହଳଦୀ ମଧ୍ୟ ଏହି ରୋଗୀଙ୍କ ପାଇଁ ବେଶ ଉପାଦେୟ। କ୍ଷୀରରେ ହଳଦୀ ମିଶାଇ ଆପଣ ସେବନ କଲେ ଗଣ୍ଠିବାତ ଯନ୍ତ୍ରଣାରୁ ଆପଣଙ୍କୁ ଖୁବ୍ ଶୀଘ୍ର ଉପଶମ ମିଳିବ। ସେହିପରି ରସୁଣରେ ମଧ୍ୟ ଔଷଧୀୟ ଗୁଣ ଭରପୁର ରହିଛି। ଏହାକୁ ସେବନ କରିବା ଦ୍ୱାରା ଆପଣଙ୍କର ଅଧା ଯନ୍ତ୍ରଣା ଚୁଟକିରେ କମିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓରେ ଜାଣିଲେ କି କିପରି ଆପଣମାନେ ଘରୋଇ ଉପାୟରେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଆଗକୁ ଏପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।